ସେଥିପାଇଁ ଏଇଟାକୁ ଆମେ ଆଜି ଏଇଥିରେ ଦେଇକି ଯେତେବେଳେ ଆଇବ୍ରୋରେ ଲଗେଇବା ନା, ଆଇବ୍ରୋର ଯେତେ ସବୁ ଥିବ, ଯେତେ ଡ୍ୟାମେଜେସ୍ ଥିବ ବା ସ୍କିନ୍ର, ସେଗୁଡ଼ିକ ଦୂର ହେଇଯିବ। ସେଥିପାଇଁ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ଇଫେକ୍ଟିଭ ଭିଡ଼ିଓଟେ ନେଇକି ଆସିଛି କି ଏଇଟା ଆମର ଆଜି ଆଇବ୍ରୋ ଉପରେ ଅଛି। ମାନେ ସାଧାରଣତଃ ଆଇବ୍ରୋଟା ଆମର ଫେସ୍ର ସୁନ୍ଦରତାକୁ ବା ମୁହଁର ସୁନ୍ଦରତାକୁ ବହୁତ ବଢ଼େଇ ଦେଇଥାଏ। ଯଦି ଆମ ଆଇବ୍ରୋଟା ଠିକ୍ ଥିବ, ମାନେ ମୋଟା ଥିବ, ଲମ୍ବା ଥିବ, କଳା ଥିବ, ତାହେଲେ ତ ଦେଖିବା ପାଇଁ ଆହୁରି ବି ସୁନ୍ଦର ଲାଗେ ଆଉ ଆଟ୍ରାକ୍ଟିଭ ମଧ୍ୟ ଲାଗିଥାଏ। ତ ଆଇବ୍ରୋଟା ଆମର ପର୍ସନାଲିଟିକୁ ମଧ୍ୟ ଆହୁରି ବଢ଼େଇ ଦେଇଥାଏ। ସେଥିପାଇଁ ଯଦି ଆମର ମାନେ ହାଲକା ବାଲା ଆଇବ୍ରୋ ଥିବ କି ଆଇବ୍ରୋ ଯଦି ବହୁତ ମାନେ ପତଳା ହେଇଥିବ, କଳା ନଥିବ, ପୁରା ଲାଇଟ୍ କଲର୍ ହେଇଥିବ, ତ ଆମ ଫେସ୍ର ସୁନ୍ଦରତା ମାନେ ବହୁତ କମି ଯାଇଥାଏ ତା ତୁଳନାରେ। ତେଣୁ ଆମେ ଆଇବ୍ରୋକୁ ଆମେ କେମିତି ଆଜି ବଢ଼େଇ ପାରିବା ବା ଗ୍ରୋ କରିପାରିବା? ଯେମିତି ଆମେ ସାଧାରଣତଃ ଚୁଟିର, ଫେସ୍ର ସବୁଥିର କେୟାର ନେଉଛେ, ସେମିତି ବି ଆମର ଆଇବ୍ରୋର ବି ମଧ୍ୟ କେୟାର ନେବା କଥା। ତ ତାକୁ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, ଆମେ କ'ଣ ହୋମ୍ ରେମେଡ଼ି ଟ୍ରାଏ କରିକି ଆଇବ୍ରୋର ଗ୍ରୋଥ୍ ଆଉ ଲେନ୍ଥ କେମିତି କଳା ହେଇପାରିବ, ତାରି ଉପରେ ଆଜି ଭିଡ଼ିଓଟି ଅଛି। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ପାଇପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଉ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ଟେ ମଧ୍ୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକି ଏବେ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଆଜିର ଆମେ ଯେଉଁ ରେମେଡ଼ି ବନାଉଛେ, ତା ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଏଠି ଗୋଟେ ଦେଖନ୍ତୁ ପିଆଜ, ଯେଉଁଟାକି ମୁଁ ଏଠି ପ୍ରଥମରୁ ଏବେ ରଖି ନେଇଛି। ଆମେ ଏମିତି ଗୋଟେ ଛୋଟ ସାଇଜ୍ର ପିଆଜ ନେଇଯିବା। ମାର୍କେଟରେ ତ ଆମର ଦୁଇ ପ୍ରକାର ସାଧାରଣତଃ ପିଆଜ ଆସିଥାଏ, ଯେଉଁଟାକି ହେଲା ଗୋଟେ ଧଳା ରଙ୍ଗର ଥାଏ ଆଉ ଗୋଟେ ନାଲି ରଙ୍ଗର। ଆମେ ସଦାବେଳେ ନାଲି ରଙ୍ଗର ପିଆଜକୁ ପ୍ରିଫର୍ କରିବା କଥା, କାରଣ ଏଥିରେ ପ୍ରଚୁର ମାତ୍ରାରେ ସଲଫର ଭରିକି ରହିଥାଏ, ଯେଉଁଟାକି ନାଲି ପିଆଜର ବା ନାଲି ଚୋପାରେ ଆମର ରହିଥାଏ। ସେଇଟା ଆମର ଧଳା ପିଆଜରେ ସଲଫର ଏତେ ମାତ୍ରାରେ ଆସେ ନାହିଁ। ତେଣୁ ଆମେ ସଦାବେଳେ ପ୍ରିଫର୍ କରିବା କଥା କି ଯେମିତି ପିଆଜଟା ନାଲି ହେଇଥିବ ପୁରା। ତ ଫଳରେ ଏଇଟା ଆମର ଆମକୁ ଆମେ ଯେଉଁଥିରେ ବି ଏଇଟାକୁ ଟ୍ରାଏ କରିବା ବା ଆକୁ ଆମେ ୟୁଜ୍ କରିବା, ତ ତାର ଆମକୁ ଭଲ ରେଜଲ୍ଟ, 100% ରେଜଲ୍ଟ ମିଳିପାରିବ। ଏଇଟା ତ ଆମେ ସାଧାରଣତଃ ସମସ୍ତେ ଜାଣିଛେ ଯେ ପିଆଜ ଆମର କେତେ ଜରୁରୀ ଆମ ମାନେ ହେୟାର ପାଇଁ ହେଉ କି ଆମ ଫେସ୍ ପାଇଁ ହେଉ। ଆଜିର ଏ ଆଇବ୍ରୋର କେମିତି ଗ୍ରୋଥ୍ ହେବ, ତାର ଆଇବ୍ରୋ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ମଧ୍ୟ ପିଆଜ ବି ଗୋଟେ ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ବହୁତ ହେଲ୍ପରେ ବି ଏଇଟା ଆମର ଆସିବ। ତ ଆଜି ଆମେ ତାକୁ ହିଁ ନେଇକି ଆମ ରେମେଡ଼ି ଏବେ ବନେଇବା ପାଇଁ ଯିବା। ତ ଦେଖନ୍ତୁ, ମୁଁ ଏଠି ତ ଏବେ ଚୋପା ଗୁଡ଼ିକ ସବୁ ଛଡ଼େଇ ନେଇଛି ଭଲସେ। ତ ଏଇଟାକୁ ମୁଁ ଏବେ ଗୋଟେ ଏମିତି ଗ୍ରେଟର ନେଇକି ଆକୁ ଗ୍ରେଟ୍ କରିନେବି। ନାଇଁ ତ ଆପଣମାନେ ବି ଯଦି ଚାହିଁବେ, ଆକୁ ଛୋଟ ଛୋଟ ପିସେସ୍ରେ କାଟିକି ଗ୍ରାଇଣ୍ଡିଙ୍ଗ ବି ମଧ୍ୟ କରିପାରିବେ। ଗ୍ରାଇଣ୍ଡରରେ ଦେଇକି ତାର ଜୁସ୍ଟାକୁ ଆପଣମାନେ ବାହାର କରିପାରିବେ। ଆମର ପିଆଜର ଜୁସ୍ଟା ଦରକାର, ତ ସେଥିପାଇଁ ମୁଁ ଆଜି ଏଇଟାକୁ ଏମିତି ଗୋଟେ ଗ୍ରେଟର ନେଇଯାଇଛି। ଗ୍ରେଟରରେ ଗ୍ରେଟ୍ କରିକି ଏଇଟାକୁ ନେଇଯିବି। ତ ଏଇଟାକୁ ମୁଁ ଏବେ ସାଇଡ଼୍ କରିଦେଇକି ଆର ଜୁସ୍କୁ ବାହାର କରିନେଉଛି। ଆପଣମାନେ ଏଇ ପିଆଜକୁ ଏମିତି ଯେତେବେଳେ ଗ୍ରେଟ୍ କରିସାରୁଛନ୍ତି, ଗୋଟେ କଟନ୍ କପଡ଼ା ଦେଇକି ଆକୁ ଚିପୁଡ଼ି ନେଲେ ଏହାର ରସ ବାହାରିଯିବ। ନାଇଁ ତ ଆପଣ ଚାହା ଛଣା ମଧ୍ୟ ନେଇକି କରିପାରିବେ ବା କିଛି ଷ୍ଟ୍ରେନର୍ ଦେଇକି ମଧ୍ୟ ଆକୁ ଛାଣିପାରିବେ। ମୁଁ ଆଜି ଗୋଟେ ଷ୍ଟ୍ରେନର୍ ଦେଇକି ପିଆଜକୁ ଏବେ ଛାଣି ନେଉଛି। ଏମିତି ଗୋଟେ ବାଉଲଟା ଆମେ ନେଇଯିବା। ତାପରେ ମୁଁ ଆଜି ଷ୍ଟ୍ରେନର୍ଟିକୁ ଦେଇଦେଇଛି। ଏବେ ଯେଉଁ ପିଆଜକୁ କୋରିକି ରଖିଥିଲେ, ଏବେ ସେଇଟାକୁ ଆମେ ଦେଇଦେବା ଆଉ ତା'ର ରସ ବାହାର କରି ନେଇଯିବା। ତ ଦେଖନ୍ତୁ, ଏମିତି ପିଆଜକୁ ମୁଁ ନେଇଗଲି। ୟାକୁ ଏବେ ଏମିତି ଦେଇକି ତାକୁ ଏମିତି ଚାପି ନେବା, ଯେମିତିକି ତା'ର ରସଟା ଆମର ପଳେଇ ଆସିବ। ହାତ ସାହାଯ୍ୟରେ ମଧ୍ୟ ଏମିତି ଆମେ ଟିକେ ଟାଇଟ୍କି ସ୍କୁଇଜ୍ କରିନେବା। ଦେଖନ୍ତୁ, ଆମକୁ ଏହାର ଓନିଅନ୍ର ଜୁସ୍ଟା ବା ପିଆଜର ରସଟା ହିଁ ଜରୁରୀ। ତ ଏହିପରି ଭାବରେ ଆମେ ୟାକୁ ଦେଖନ୍ତୁ, ଚୁପୁଡ଼ିକି ମୋର ଏତିକି ରସ ଏଇଠି ବାହାରି ଯାଇଛି ଗୋଟେ ପିଆଜରୁ। ତ ଏଥିରେ ଆମେ ଆଉ ଏବେ କିଛିଟା ଜିନିଷ ଆଡ଼୍ କରିବା, ଯେଉଁଟାକି ଏହାର ଆହୁରି ପ୍ରପର୍ଟିସ୍କୁ ବଢ଼େଇ ଦେବ। ସେଥିପାଇଁ ଏ ପିଆଜ ରସକୁ ଏବେ ଏମିତି ରଖିଦେଲେ, ଏଟାକୁ ଏବେ ମୁଁ ସାଇଡ଼୍ କରି ନେଉଛି। ଆଉ ଗୋଟେ ସେକେଣ୍ଡରେ ଆମର ଆଡ଼୍ ହେବ, ଯେଉଁଟାକି ହେଲା ଆଲୋଭେରା ବା ଘି କୁଆଁରୀ। ଆମେ ସମସ୍ତେ ଜାଣିଛେ, ଏଇଟା ତ ଆମର ଚୁଟି ପାଇଁ ଗୋଟେ ବରଦାନ ଅଟେ। ଏଇଟା ଆମେ ସମସ୍ତେ ଜାଣିଛେ। ଆମ ଫେସ୍ ପାଇଁ ଏଇଟା ଯେତିକି ଜରୁରୀ, ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ଚୁଟି ପାଇଁ ମଧ୍ୟ ସେତିକି ଜରୁରୀ। ଚୁଟିର ଗ୍ରୋଥ୍ ପାଇଁ ହେଉ, ଚୁଟିର କଳା କରିବା ପାଇଁ ହେଉ, ମୋଟା କରିବା ପାଇଁ ହେଉ, ସବୁଥିପାଇଁ ଏଇଟା ବହୁତ ଜରୁରୀ ଅଟେ। ବହୁତ ଏଥିରେ ପ୍ରଚୁର ମାତ୍ରାରେ ଆମର vitamin B, vitamin B12, B5, vitamin E ପ୍ରଚୁର ମାତ୍ରାରେ ଏଥିରେ ଭରିକି ରହିଛି, ଯେଉଁଟାକି ଆମର ଚୁଟିର ବା ଫେସ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲ୍ପ କରିଥାଏ। ତ ଆଜି ଆମ ଆଇବ୍ରୋ ବି ମଧ୍ୟ ଆମେ ଏଇ ଆଲୋଭେରା ଜେଲ୍କୁ ନେଇକି ବନେଇବା, ଯେଉଁଟାକି ଆମ ଆଇବ୍ରୋଟାକୁ କଳା କରିବ, ଲେନ୍ଥ ଭଲ ରଖିବ, ଲମ୍ବା କରିବ, ମୋଟା କରିବ ଆଉ ସୁନ୍ଦର କରିବାରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଏବେ ପିଆଜ ରସ ଏଠି ରହିଗଲା। ମୁଁ ଏଥିରୁ ଏମିତି ଗୋଟେ ଛୋଟ ଖଣ୍ଡେ ଆଲୋଭେରା ନେଇଛି, ମୋତେ ସବୁ ଦରକାର ପଡ଼ିବନି। ଏମିତି ଛୋଟ ଖଣ୍ଡେ ପିସ୍ର ଏଠି କାଟି ନେଉଛି। ଦେଖନ୍ତୁ, ଏମିତି ଗୋଟେ ଛୋଟ ପିସ୍ରେ କାଟି ନେବା। ଏହାର ସାଇଡ଼୍ର ଏଇ ଚୋପା ଗୁଡ଼ିକ ମଧ୍ୟ କାଟି ନେବା, କାରଣ ଆମର ଜେଲ୍ଟା ଦରକାର। ତ ଆମେ ଜେଲ୍ଟାକୁ ଏବେ ଏମିତି ଏମିତି ଛୁରୀର ସାହାଯ୍ୟରେ ମୁଁ ଟିକେ କାଢ଼ି ନେଉଛି। ଆପଣମାନେ ଚାମଚରେ କି ହାତରେ, ଏମିତି ହାତରେ ବି କାଢ଼ିଦେଲେ ଏଟାକୁ ହେବ। ଏମିତି କରିକି ଆମେ ତା'ର ରସ ଗୁଡ଼ିକ ଆମର ଦରକାର ବା ଆଲୋଭେରାର ଯେଉଁ ଜୁସ୍ ଗୁଡ଼ିକ, ମଝିର ଲିକ୍ୱିଡ଼ ଗୁଡ଼ିକ ଦରକାର। ତ ସେଥିପାଇଁ ଏମିତି ଏମିତି ଟିକେ ସ୍କୁଇଜ୍ ବି ମଧ୍ୟ କରିଦେବା, ଯେମିତି ରସ ଗୁଡ଼ିକ ଭଲସେ ଚୋପାରୁ ବାହାରି ଆସିବ ବା ଜେଲ୍ ଗୁଡ଼ିକ। ଏମିତି ଦେଖନ୍ତୁ, ହାତରେ ଏମିତି ଚାଲି ଆସିଲା। ତ ଏଇଟାକୁ ଏବେ ଆମେ ଦେଇଦେବା। ତ ଏବେ ଏଇ ଦୁଇଟା ଜିନିଷକୁ ଆମେ ଟିକେ ହାତରେ ଏମିତି ଫାଷ୍ଟ ଚକଟି ନେବା, କାରଣ ଏଇଟାକୁ ଟିକେ ଏଇଟା ଆମର ଖଦଡ଼ା ଥାଏ, ଦରଦରା ଥାଏ, ତ ମିଶେନି ଭଲସେ, ମିକ୍ସଅପ୍ ହୁଏନି। ସେଥିପାଇଁ ଟିକେ ଆକୁ ଏମିତି ହାତ ସାହାଯ୍ୟରେ ଆମେ ଚକଟି ନେଲେ ଏଇଟା ଟିକେ ଭଲରେ ପିଆଜ ରସ ସାଙ୍ଗେ ମିଶିଯିବ। ଏଇଭଳିଆ ଭାବରେ ଆମେ ଏମିତି ଦେଖନ୍ତୁ ଚକଟି ନେବା। ଆଉ କିଛି ସମୟଟା ଚକଟିଲେ ପୁରା ମିକ୍ସଅପ୍ ହେଇଯିବ ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏମିତି ଏବେ ମିକ୍ସ କରି ନେଇଛି। ତ ଆମର ଏବେ ଦୁଇଟି ଜିନିଷ ଏଠି ମିଶି ସାରିଲା। ଏବେ ଲାଷ୍ଟରେ ଆମର ଆଉ ଗୋଟେ ଜିନିଷ ଯିବ, ଯେଉଁଟାକି ଏମିତି 1/4 ହଳଦୀ, କାରଣ ହଳଦୀଟା ଆମର ଆଣ୍ଟି ସେପ୍ଟିକ୍ ଅଟେ ଆଉ ଏଥିରେ ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ମଧ୍ୟ ବହୁତ ମାତ୍ରାରେ ଭରିକି ରହିଥାଏ ବା କଲର୍ ଫିଟେଇବାରେ, ମୁହଁର ଗୋରା କରିବାରେ ଆମକୁ ବହୁତ ସାହାଯ୍ୟ କରେ ହଳଦୀ। ତ ସେଥିପାଇଁ ଏଟାକୁ ଆମେ ଫେସ୍ ଇଏରେ ମଧ୍ୟ ଆଡ଼୍ କରିକି ଫେସ୍ ପ୍ୟାକ୍ ମାନଙ୍କରେ ମଧ୍ୟ ଆଡ଼୍ କରାଯାଏ ଆଉ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ହଳଦୀକି ପ୍ରଥମେ ପ୍ରିଫର୍ କରାଯାଏ। ତ ସେଥିପାଇଁ ଏଇଟାକୁ ଆମେ ଆଜି ଏଇଥିରେ ଦେଇକି ଯେତେବେଳେ ଆଇବ୍ରୋରେ ଲଗେଇବା ନା, ଆଇବ୍ରୋର ଯେତେ ସବୁ ଥିବ, ଯେତେ ଡ୍ୟାମେଜେସ୍ ଥିବ ବା ସ୍କିନ୍ର, ସେଗୁଡ଼ିକ ଦୂର ହେଇଯିବ। ସେଥିପାଇଁ ଏଥିରେ ଆମେ 1/4 ହଳଦୀ ଦେଇ ଦେଇଛେ। ଆଉ ଲାଷ୍ଟରେ ଆଉ ଗୋଟେ ଜିନିଷ ଆମର ଦେବା, ଯେଉଁଟାକି ହେଲା ନଡ଼ିଆ ତେଲ। ଏଠି ମୁଁ ଜଷ୍ଟ ଏମିତି ଆମେ 4-5 ଡ୍ରପ୍ ନଡ଼ିଆ ତେଲ ଦେବା, ବେଶୀ ଦେବାନି। ହାଫ୍ ଟେବୁଲ୍ ଆମର ଏଇ ସ୍ପୁନ୍, ଏମିତି ଛୋଟ ଚାମଚରେ ମୁଁ ନେଇଛି। ଯଦି ଆପଣ ବଡ଼ ଚାମଚ ୟୁଜ୍ କରୁଛନ୍ତି, ତ ହାଫ୍ ଟେବୁଲ୍ ସ୍ପୁନ୍ ନେବେ। ଏମିତି ଜଷ୍ଟ 4-5 ଡ୍ରପ୍ ହେଲା ଟାଇପ୍ର। ତ ସେଇଟାକୁ ଆମେ ଭଲସେ ୟା ସାଙ୍ଗେ ମିକ୍ସ କରିନେବା, କାରଣ ନଡ଼ିଆ ତେଲ ତ ଆମ ଚୁଟି ପାଇଁ ଆଉ ସ୍କିନ୍ ପାଇଁ ବହୁତ ହିଁ ଜରୁରୀ, କାରଣ ସେ ଏଇଥିରେ ଏମିତି କିଛି ମିନେରାଲ୍ସ ଅଛି କି ଯେଉଁଟାକି ଆମ ଚୁଟିକୁ ଷ୍ଟ୍ରେଙ୍ଗଥ ଦେଇଥାଏ ବା ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ଚୁଟିକୁ ସାଇନ୍ କରିବାରେ ହେଲ୍ପ କରିଥାଏ, କଳା ମଧ୍ୟ କରିଥାଏ, ତାର ଗ୍ରୋଥ୍ ଠିକ୍ ରଖିଥାଏ ଚୁଟିର। ତ ସେଥିପାଇଁ ଏଇଟାକୁ ଆଜି ଆମେ ଆଇବ୍ରୋରେ ମଧ୍ୟ ଆପ୍ଲାଏ କରୁଛେ, ଯେଉଁଟାକି ଆଇବ୍ରୋର ମଧ୍ୟ ଲେନ୍ଥ ଭଲ ରଖିବ, କଳା ରଖିବ, ମୋଟା କରିବ ଆଇବ୍ରୋକୁ, ଲମ୍ବା ଆଉ ସୁନ୍ଦର ମଧ୍ୟ କରିବ। ଫଳରେ ଆମେ ଆଇବ୍ରୋର ଗ୍ରୋଥ୍ ଠିକ୍ ରହିଲେ ମୁହଁର ସୌନ୍ଦର୍ଯ୍ୟ ଆହୁରି ବଢ଼ିପାରିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜରୁରୀ କଥା କି ୟାକୁ ଆମେ ଆପଣମାନେ ଥରିଏ ଲଗେଇଦେଲେ, ଆର ରେମିଡ଼ି ଆପଣମାନେ ୟୁଜ୍ କଲେ ଥରିଏ, ତାର ଇଫେକ୍ଟ କେବେ ବି ଆପଣମାନେ ପାଇପାରିବେନି। ଏହାକୁ ଆପଣ ରେଗୁଲାର ବେସିସ୍ରେ କିଛି ଦିନ ପର୍ଯ୍ୟନ୍ତ, ରେଜଲ୍ଟ ପାଇଲା ପର୍ଯ୍ୟନ୍ତ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ସେମିତି ନାହିଁ କି 3 ଦିନରୁ 5 ଦିନ ଆମେ ୟୁଜ୍ କରିଦେଲେ ତାର କିଛି ରେଜଲ୍ଟ ପାଇଯିବା। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଯେପର୍ଯ୍ୟନ୍ତ ଆପଣମାନେ ରେଜଲ୍ଟ ପାଇନାହାନ୍ତି, ସେପର୍ଯ୍ୟନ୍ତ ନିହାତି ତ 15 ଦିନରୁ ମାସେ ଟ୍ରାଏ କରନ୍ତୁ। ତାପରେ ଧୀରେ ଧୀରେ ଆପଣ ତାର ରେଜଲ୍ଟ ଜାଣିପାରିବେ, ଆପଣ ତାର ଏଇଟା ଇଫେକ୍ଟିଭ୍ ନା ନାହିଁ ତାକୁ ଆପଣ ଫିଲ୍ କରିପାରିବେ। ଚାରୋଟି ଜିନିଷ ପୁରା ଭଲରେ ମିକ୍ସ ହେଇଗଲା। ତ ଫାଷ୍ଟ ହେଲା ଆମର ପିଆଜ ରସ, ଆଉ ତାପରେ ଆଲୋଭେରା ଜେଲ୍ କିଛି ନେଇଯାଇଥିଲେ, ଟିକେ ହଳଦୀ ନେଇଗଲେ ଆଉ ନଡ଼ିଆ ତେଲ। ବାସ୍, ସେ ଚାରୋଟି ଜିନିଷ ମିଶିକି ଆମର ଯେଉଁ ସେରମଟା ଏବେ ତିଆରି ହେଇଗଲା। ଦେଖନ୍ତୁ, କେତେ ଲିକ୍ୱିଡ଼ ବଢ଼ିଆ ସେରମଟେ ତିଆରି ହେଇଛି। ଏଇଟା କେବଳ ନାହିଁ କି ଆମର ଆଇବ୍ରୋ ପାଇଁ, ଏଇଟା ମଧ୍ୟ ଆମ ଚୁଟି ପାଇଁ ମଧ୍ୟ ବହୁତ ହେଲ୍ପ କରିବ। ମୁଁ ଆଜି ସ୍ପେଶିଆଲି ଏଇଟା ଆଇବ୍ରୋ ପାଇଁ ହିଁ ବନେଇଛି। ତ ଏବେ ଆମର ଏଇଟା ହେଇଗଲା। ଏଇଟାକୁ ଆମେ କେମିତି ଏବେ ଲଗେଇବା, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇ ନେଉଛି। ତ ଏଇଟା ଟିକେ ଏମିତି ବା ସାଇଡ଼୍ କରିଦେବା। ମୁଁ ଏଠି ହାତରେ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ତ ଏଇଟାକୁ ଗୋଟେ ଏମିତି ମୁଁ ଦେଖନ୍ତୁ ଇୟର୍ ବଡ଼୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ମସ୍କରାର ବ୍ରସ୍ ଥିବ ବା ଆପଣ ହାତରେ ବି ଚାହିଁଲେ ନେଇକି ଲଗେଇ ପାରିବେ ଆଇବ୍ରୋ ଉପରେ। ମୁଁ ଏଠି ଆପଣଙ୍କୁ ଏମିତି ଇୟର୍ ବଡ଼୍ରେ ନେଇକି ଲଗେଇକି ଦେଖେଇ ଦେଉଛି। ଇୟର୍ ବଡ଼୍ଟିକୁ ନେଇକି ତା ଦେହରେ ଡିପ୍ କରିଦେବା ଭଲସେ, ଯେମିତିକି ଆମର ଏଥିରେ କଟନ୍ ଥାଏ ନା, ତ ସେଇଟା ଆମର ସୋକ୍ କରିନିଏ ଯାହା ବି ଏଇ ଯେଉଁ ଆମେ ସେରମ୍ଟିକୁ ବନେଇଛେ। ତ ଏଇଟାକୁ ହେଲ୍ପ କରେ ଆଉ ଟିକେ ଭଲସେ ଆମର ଆଇବ୍ରୋରେ ଲାଗିବା ପାଇଁ। ତ ଏଇଟାକୁ ଟିକେ ଡିପ୍ କରିନେବା ସେରମ୍ରେ। ଆମର ଆଇବ୍ରୋର ଉପରେ ଏମିତି ଯେଉଁ ଯେଉଁ ଡିରେକ୍ସନ୍ ଆପଣ ଚାହିଁବେ, ସେମିତି ଆଇବ୍ରୋ ଉପରେ ଏମିତି ଏମିତି କରିକି ଲଗେଇ ପାରିବା ଦୁଇ ପାଖ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିନେଲେ ଆମେ କେମିତି ହୋମମେଡ଼୍ ସିରମ୍ ବନେଇବା। ତ ଏଇଭଳିଆ ଭାବରେ ଆମେ ହୋମମେଡ଼୍ ସିରମ୍କୁ ବନେଇକି ଆମ ଆଇବ୍ରୋ ଉପରେ ଲଗେଇ ପାରିବା ଆଉ ତାର 100% ରେଜଲ୍ଟ ପାଇପାରିବା। ମୁଁ ଯେମିତିକି କହିଲି, ଆପଣମାନେ ୟାକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ତାହେଲେ ଆପଣମାନଙ୍କୁ ରେଜଲ୍ଟ ଟିକେ ଭଲ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ନେଇକି ଆସିବି ଆଉ ସେୟାର ମଧ୍ୟ କରିବି। ତ ଏବେ ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ଗୋଟେ ଏମିତି ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।